ସେଠୁ ପୁଣି ଆପଣ ଯିବେ, ଦେଖିବେ।
ତ ସେଇଟା ହେଉଛି ଗୋଟେ ଏମିତି
କିଛି ନା କିଛି ଗୋଟେ ବାହାରିବ, ନହେଲେ ନାହିଁ ଶବ୍ଦ ହବ ହେଲା। ଏମିତି ବି ମାନେ ବାଛୁରୀ ରୂପ ହଉ କିମ୍ବା ଷଣ୍ଢ ରୂପ ହଉ, ହଠାତ୍ ସ୍ପୋକ୍ କଟିଯିବ, ନଚେତ ଷଣ୍ଢ ରୂପ ହେଇକି ମାଡ଼ ହେଇଯିବ।
ଲାଇଟ୍ ବନ୍ଦ ହେଇଯିବା କି
ଆପଣ ବ୍ରେକ୍ ମାରିଦେବେ, ଦେଖିଲେ ଷଣ୍ଢ ଫଣ୍ଡ କିଛି ନଥିବ।
ଚିହ୍ନକୁ ଦେଖେଇବି, ଚିହ୍ନ ତ ଦେଖନ୍ତୁ। ତ ଚାଲ।
ଏ ଭାଇ, ଏ ଭାଇ, ଏ ଉଠ, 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 ରାଜା ଭାଇ, ଉଠା, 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 ଉଠା। କହୁଛି, କହୁଛି, ହାଡ଼େ ଯାଆନି।
ସିଆଡ଼େ ଯାଉନି।
ଏ ଭାଇ, ଏଟା କଣ? ର, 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 ଜୁମ୍ କରୁଛି, ଜୁମ୍ କରୁଛି, ର, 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 ର। ଇଏ ଭାଇ, ଅନାରି, ଇଏ ଭାଇ, ସେ କେତେ ଚାଲି ଚାଲି ଯାଉଛି ବସି ବସି।
କଣ ଲାଗିଥିବ ଗଲା?
ଲାଇଟ୍ ପଳେଇବା ସାଇକିନି। ଇଏ ଭାଇ, କଣ? ଏ ଭାଇ, ଏ ଭାଇ, ଇଏ ଅନ୍ନ ଯାଉଛି ଆଡ଼େ। ଏ ଭାଇ, ଏ ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଙ୍କୀ ବ୍ଲକ ଅନ୍ତର୍ଗତ ଅନ୍ଧାରିଆ ଗ୍ରାମରେ ପହଞ୍ଚି ଯାଇଛୁ। ଜଷ୍ଟ ଆଗକୁ ଗଲେ କିଛି ଏମିତି ଗୋଟେ ରାସ୍ତା, ଭୟାନକ ରାସ୍ତା ପଡ଼ିବ, ସେ ରାସ୍ତାର ଅନୁଭୂତି ଆଉ ମୋ ସହିତ ଏମିତି କିଛି ଘଟଣା ଘଟିଥିଲା। ବହୁତ ଲୋକ ସେ ରାସ୍ତାରେ ଆସିଲା ବେଳେ ତାଙ୍କ ସହିତ ବି କିଛି ଏମିତି ଘଟଣା ଘଟେ। ତ ଭାଇ ଆମ ସହିତ ସ୍ଥାନୀୟ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ଯୁଗଳେଶ୍ୱର ବେହେରା।
ଭାଇ ସେ ରାସ୍ତା ବିଷୟରେ କିଛି କହିବେ? ଭାଇ, ଟିକେ ସେ ରାସ୍ତା ବିଷୟରେ ଟିକେ କୁହନ୍ତୁ।
ଏଇଠୁ 4 କିଲୋମିଟର ଗଲା ପରେ ଗୋଟେ ପଡ଼ିବ ବରଗଛ, ସେଇଠୁ ଆଉ ଭୂତଗଡ଼ ଆର ରାସ୍ତାରେ। ସେଇଠୁ 1 କିଲୋମିଟର ଗଲା ପରେ ଦେଖିବି ଶଙ୍ଖ, ଶଙ୍ଖ କ୍ରସ୍ କଲା ପର୍ଯ୍ୟନ୍ତ ସେ ଗୋଡ଼େଇକି ଯାଆନ୍ତି, ବା ଷଣ୍ଢ ରୂପ ହଉ କିମ୍ବା ଘୁଷୁରୀ ରୂପ ହଉ, ଏମିତି ବି ଦେଖା ଦିଅନ୍ତି। ବହୁତ ମୁଁ ଶୁଣିଛି ବା ମୁଁ ବି ଅନୁଭୂତି କରିଛି। ମୋ ସାଙ୍ଗ ବି ଦିନେ ଏବେ ଆକ୍ସିଡେଣ୍ଟ ହେଇଗଲା ହେଲା। ତେଣୁ ସେଇଠି ଦେଖିବେ।
ସେଟା ଭାଇ କୋଉ ଗାଁ ସେଟା?
ସେଇଟା ଖଣ୍ଡିଆ ବନ୍ଧ।
ଖଣ୍ଡିଆ ବନ୍ଧ ଗାଁ।
କୁରୁମୁ କ୍ରସ୍ କରିବେ, ସେଠୁ ଆରମ୍ଭ ହେଇଯିବ ଆଉ ଖଣ୍ଡିଆ ବନ୍ଧଟା। ସେଠୁ ପୁଣି ଆପଣ ଯିବେ, ଦେଖିବେ।
ତ ସେଇଟା ହେଉଛି ଗୋଟେ ଏମିତି
କିଛି ନା କିଛି ଗୋଟେ ବାହାରିବ, ନହେଲେ ନାହିଁ ଶବ୍ଦ ହବ ହେଲା। ଏମିତି ବି ମାନେ ବାଛୁରୀ ରୂପ ହଉ କିମ୍ବା ଷଣ୍ଢ ରୂପ ହଉ, ହଠାତ୍ ସ୍ପୋକ୍ କଟିଯିବ, ନଚେତ ଷଣ୍ଢ ରୂପ ହେଇକି ମାଡ଼ ହେଇଯିବ।
ଲାଇଟ୍ ବନ୍ଦ ହେଇଯିବା କି
ଆପଣ ବ୍ରେକ୍ ମାରିଦେବେ, ଦେଖିଲେ ଷଣ୍ଢ ଫଣ୍ଡ କିଛି ନଥିବ। ଏମିତି ବି ବହୁତ ହେଇଛି।
ତ ଆମେ ବଡ଼ମ୍ବାରୁ ଆସିଛୁ ଭିଡ଼ିଓ ବନେଇବା ପାଇଁ, ଆପଣଙ୍କୁ ଦେଖାଇବା ପାଇଁ ରାତିରେ ଭୂତମାନଙ୍କ ଉପସ୍ଥିତି। ଆଉ ମୁଁ ଅଛି, ମୋ ସହିତ ଭାଇ ଅଛନ୍ତି, ରାଜୀବ ଭାଇ ମୋ ସହିତ ଅଛନ୍ତି, ଆଉ କ୍ୟାମେରାରେ ଚିନ୍ମୟ ଅଛନ୍ତି। ତ ଆପଣଙ୍କୁ ଦେଖେଇ ସମୟ ଦେଖିବାକୁ ଚାହିଁବି, ଗୁଗୁଲ ଟାଇମ୍ ପ୍ରାୟ 11ଟା 15 ହେଇଗଲାଣି। ଆମେ ଆସିଛୁ ଆପଣଙ୍କୁ ଦେଖେଇବୁ। ଭାଇଙ୍କ ଅନୁଭୂତି ଆପଣ ଦେଖିପାରୁଥିବେ, ଶୁଣିପାରୁଥିବେ। ଭାଇ କୋଉ ଭଳିଆ କହୁଥିଲେ, କୋଉ ଭଳିଆ ରାସ୍ତା, ସେ ରାସ୍ତା ଦେଇକି
ନିଶ୍ଚିନ୍ତ 11:30ରୁ 12 ଭିତରେ ଯିବେ।
ତ ଆପଣ ଦେଖେଇବେ, ରାସ୍ତାରେ କେହି ବି ନାହାନ୍ତି, ପୁରା ରାସ୍ତା ପୁରା ସୁନସାନ ଅଛି। ତ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଠୁ ଗଲା ପରେ ଯଦି ଡାହାଣ ପଟକୁ ଆପଣ ବୁଲିଯିବେ, ଅନୁଆରୀ ଛକରୁ ଡାହାଣ ପଟକୁ ବୁଲିବେ, ଗୋଟେ ପୋଖରୀ ବରଗଛ ପଡ଼ିବ। ସେ ବରଗଛ ମୂଳେ ସେଇଠି କିଣା ମାନେ ମାଙ୍କଡ଼ ରୂପ କିମ୍ବା ଚଣ୍ଡୀ ଘୁଷୁରୀ ରୂପ ଯେଉଁ କହନ୍ତି, ସେଇ ଟାଇପ୍ର ବହୁତ ପ୍ରକାର ଏମିତି ବାହାରେ। ସେଇଠି ବି ଲୋକଟା ବି ମରିଛି। ସେ ହେଉଛି ନା ଭେଡ଼ାରେ ଜଣେ ମରିଛନ୍ତି। ଆଉ ସେପଟେ ବହୁତ ମାନେ ଯେଉଁ କହନ୍ତି ବି ଆଗରୁ ଯେ କଳାପଟ ରୂପ ହେଇ ଠିଆ ହୁଏ। ମୋ ଦାଦା ଜଣେ ତାଙ୍କ ଉପରୁ ମାଙ୍କଡ଼ ରୂପ ହେଇକି ଡେଇଁ ପଡ଼ିଥିଲେ। ଏମିତି ବହୁତ।
ଶଙ୍ଖାମିର ଦୁଇ ଜଣ ଭାଇ ଆମର ଚାଲି ଯାଇଥିଲେ, ଆପଣ ତ ଜାଣିଥିବେ। ଦୁଇ ଜଣ ଭାଇ ଆମର ଭୁବନେଶ୍ୱର ଫେରୁଥିଲେ, ଏଇ ବାଟ ଦେଇକି ଯାଉଥିଲେ ଶଙ୍ଖାମିର। ସେ ଜାଗାରେ ଏଭଳି ସିଷ୍ଟମ୍ ହେଲା ଯେ ମାନେ ପଡ଼ିକି ସେ ଦୁଇ ଜଣ
ସ୍ପଟ୍ ଡେଥ୍ ହେଇଗଲା।
ସ୍ପଟ୍ ଡେଥ୍ ହେଇଗଲା ବୋଲି ଦୀର୍ଘ 2 ବର୍ଷ ତଳର କଥା।
ବହୁତ ଭୟାନକ ସେ ଜାଗା। ଭାଇଙ୍କଠୁ ଶୁଣିକି ମୋତେ ବି ବହୁତ ଭୟ ଲାଗିଲାଣି। ତ ଯିବା ସେ ଜାଗାକୁ, ଆପଣଙ୍କୁ ଦେଖେଇବୁ ସେ ଜାଗାରେ କ'ଣ ଅଛି କ'ଣ ନାହିଁ, ପ୍ରକୃତରେ ଭୂତ ଅଛନ୍ତି ନା ନାହିଁ ସେ ଜାଗାରେ। ସେ ଜାଗାରେ ଆପଣଙ୍କୁ ଭିଡ଼ିଓର କିଛି ସମୟ ରହିବ, ଆମେ ଆପଣଙ୍କୁ ଦେଖେଇବୁ। ତ ଭାଇ ଆପଣଙ୍କ ସହିତ ଯିବେ ନା କ'ଣ କହୁଛନ୍ତି, ନାଇଁ ରହିଯିବେ ଏଇଠି?
ମୁଁ ରାତି ହେଲାଣି, କାହିଁ ଆଉ ଯିବି, ଆପଣ ହଇରାଣ କରିବ।
ଆଉ ଭାଇ ଆମକୁ ରାସ୍ତା ଦେଖେଇଦେଲେ। ସେ
କିନ୍ତୁ ଆପଣ ସତର୍କରେ ଯିବେ, କାହିଁକିନା ନିଶ୍ଚିନ୍ତ ବାହାରିବ କମ୍ପଲସରି ହେଲା। ସେ ଶଙ୍ଖ କ୍ରସ୍ କଲା, ଏ ଯେଉଁ ଭେଡ଼ା ଯେଉଁ କ'ଣ କୁରୁମ କ୍ରସ୍ କଲା ପରେ ପରେ ଦେଖିବେ ଯେ ଯାହା ଗୋଟେ ଯେଉଁଠୁ ବାଁ ପଟ ଶଙ୍ଖ ଯେଉଁ ବରଗଛ ଷ୍ଟାର୍ଟ, ଡାହାଣ ପଟେ ଯେଉଁଠି ବରଗଛ ପଟେ ଟିକେ ଆଗକୁ, ସେଇ ଭିତରେ ଭୟାନକ। ସେଇଠୁ ଟିକେ ଦେଖିକି ଯିବେ ଆଉ କ'ଣ।
ଭାଇଙ୍କ କହିବା କଥା ଏବେ ବି ସେ ଜାଗାରେ
ଧନ୍ୟବାଦ, ଜୟ ସିଆରାମ। ତ ଭାଇ ଆମକୁ ତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତ ଭାଇଙ୍କ କଥା ମାନିକି ଆମେ ନିହାତି ଭାବରେ ସେ ଜାଗାକୁ ଯିବୁ। ସେ ଜାଗାରେ ଆପଣମାନଙ୍କୁ ନିହାତି ଭାବରେ ସେ ଜାଗାର ପ୍ରକୃତ ଯଥାର୍ଥ ସତ୍ୟତା ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଜୟ ଶ୍ରୀରାମ। ଭାଇଙ୍କୁ ଧନ୍ୟବାଦ। ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭାଇଙ୍କ କଥା କହିବା ଅନୁସାରେ ଆଉ ଆମମାନଙ୍କର ଅନୁଭୂତି, ଆମେ ବର୍ତ୍ତମାନ ସେଇ ଭୟାନକ ବରଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସେଇ ଭୟାନକ ପୁରା ଟର୍ଣ୍ଣିଂ ଗୋଟେ, ପୁରା 90 ଡିଗ୍ରୀର ଟର୍ଣ୍ଣିଂ ଅଛି। ତ ଯଦି ବି କୌଣସି ଲୋକ ଅନ୍ୟମନସ୍କ ହେଇକି ରାସ୍ତାରେ ଯାଉଥିବ, କିଛି ସାମ୍ନାରେ କିଛି ଠିଆ ହେଇ ପଡ଼େ କି କିଛି ଦେଖାଯାଏ, ତ ସିଏ ସାମ୍ନାରେ ନେଇକି ସିଧା ସେ ଗାଡ଼ି ନେଇକି ସିଆଡ଼େ ପୁରେଇ ଦିଅନ୍ତି।
ନହେଲେ ଭୟରେ ତ ଟର୍ନିଂ କାଟି ପାରନ୍ତିନି ନା। ତ ଏଇଠି ସେ ଜାଗାରେ ମାନେ ବହୁତ ଦୁର୍ଘଟଣା ହୁଏ। କିଛି ନା କିଛି ଶକ୍ତି, ଭାଇଙ୍କ କହିବା ଅନୁସାରେ ଷଣ୍ଢ ଆକାରରେ କି ଘୁଷୁରୀ ଆକାରରେ କି କିଛି ସ୍ୱତନ୍ତ୍ର ପୁରା ଭୂତ ପୁରା ସାମ୍ନାରେ ଠିଆ ହେଇ ପଡ଼େ। ଏଇ ଜାଗାରେ ହିଁ ଦୁର୍ଘଟଣା ହୁଏ। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇପଟ ରାସ୍ତାରେ କେହି ବି ନାହାନ୍ତି। ଇଏ ହେଉଛି ସେଇ ବରଗଛ, ପୁରା ଭୟାନକ ବରଗଛ। ଏପଟ ଦେଖନ୍ତୁ, ସେପଟ ରାସ୍ତା ବି ଆପଣଙ୍କୁ ଦେଖେଇବି, ଚିନ୍ମୟକୁ ଦେଖେଇବି। ପୁରା ସେପଟ ରାସ୍ତା ପୁରା ସୁନସାନ ଅଛି, କେହି ବି କୁଆଡ଼େ ନାହାନ୍ତି। ପୁରା ଭଲସେ ଦେଖନ୍ତୁ। ଇଏ ହେଉଛି ସେ ରାସ୍ତା। ଇଏ ହେଉଛି ବଡ଼ମ୍ବା, ବୈଦ୍ୟେଶ୍ୱର ଆଉ ବାଙ୍କି, ତା ମଝିରେ ଏଇ ରାସ୍ତା ପଡ଼ିବ। ଆପଣ ଯଦି ଏଇ ରାସ୍ତାରେ କେବେ ଯିବା ଆସିବା କରୁଥିବେ, ଆପଣ ଜାଣିଥିବେ।
ଜାଗାଟା ନାଁ ହେଉଛି ଖଣ୍ଡିଆ ବନ୍ଧ। ଭାଇ
ଖଣ୍ଡିଆ ବନ୍ଧ ବରଗଛ।
ଇଏ ହେଉଛି ଭାଇଙ୍କର ସ୍ଥାନୀୟ ଭାଇ କହିଲେ, ଏଇ ଜାଗାର ନାଁ ହେଉଛି ଖଣ୍ଡିଆ ବନ୍ଧ। ଆଉ ଖଣ୍ଡିଆ ବନ୍ଧର ହେଉଛି ସେ ଭୟାନକ ବରଗଛ, ଦେଖିପାରୁଥିବେ ଆପଣଙ୍କୁ। ତ ଆସନ୍ତୁ ଆଗକୁ ଯିବା। ତ ରାଜୁ ଭାଇ, କ'ଣ ଲାଗୁଛି? କିଛି ଫିଲ୍ ହେଉଛି?
ଏ ତ ଫିଲ୍ ହେଉଛି। ତ ମୁଁ ବି ଶୁଣିଥିଲି, ଆମର ଶଙ୍ଖାମେର ଦୁଇ ଜଣ ଭାଇ ଏଇ ଜାଗାରେ ଏଇ ଯେଉଁ ଆସୁଥିବା ସମୟରେ ଯେଉଁ ଟର୍ନିଂ ପଡ଼ି ଦେହାନ୍ତ କରିଥିଲେ। ତ ଏଇ ହେଉଛି ସେଇ ଜାଗା। ତ ଅଧିକା ଟାଇମ୍ ତ ମୁଁ ଆପଣମାନଙ୍କୁ ଦେଖେଇବି, ଗୁଗୁଲ ଟାଇମ୍।
ଡାଟା ଅନ୍ କର।
ତ
ଭାଇଙ୍କର ଟିକେ ଏବେକା ପ୍ରୋବ୍ଲେମ୍ ହେଉଛି।
ତ ମୋବାଇଲ ଏ ଜାଗାରେ ଚାଲୁନି କ'ଣ ମୁଁ ଜାଣିପାରୁନି। ହଠାତ୍ ମୋବାଇଲଟା କ'ଣ ହଠାତ୍ ଚାଲିଲାନି?
ଚାଲିବ। Google time.
The time is 11:58 p.m.
ତ 11:58, ରାତି 12ଟା, ଶୀତଦିନ ରାତି। ତ ଆପଣ ଜାଣିପାରୁଥିବେ, କେହି ବି କୁଆଡ଼େ ନାହାନ୍ତି। ଆମେ କେବଳ ଚିନ୍ମୟ, ମୁଁ, ରାଜୁ ଭାଇ। ରାଜୁ ଭାଇ ବହୁତ ଭୟ କରନ୍ତି, କିନ୍ତୁ ବର୍ତ୍ତମାନ ସେ ଆଉ ଭୟ କରୁନାହାନ୍ତି, କାରଣ ସେ ହନୁମାନ ମନ୍ଦିର ଯାଇଥିଲେ।
ନିହାତି ଭାବରେ ଅକ୍ଷୟ ଭାଇ ଆମର ଭଲ କଥାଟେ କହିଲେ। ତ ନିହାତି ଭାବରେ ଦେଖୁଥିବେ, ମୋର ପୂର୍ବର ଗୋଟେ ଭିଡ଼ିଓ ଆମର ଅକ୍ଷୟ ବାବୁ କରିଥିଲେ। ତ ଦେଖନ୍ତୁ, ମୁଁ ବଜରଙ୍ଗବାଲିଙ୍କ ଉପରେ ଭରସା ରଖି ବଜରଙ୍ଗବାଲିଙ୍କର ମାଳି ପିନ୍ଧି ମୁଁ ଏ ଜାଗାରେ।
ତ ଆସନ୍ତୁ ଯିବା, ତ ଆଗରେ ଯିବା, ସେ ବରଗଛ ଆଗରେ କିଛି ସମୟ ରହିବା।
ଜୟ ଶ୍ରୀରାମ। ତ ଅକ୍ଷୟ ଭାଇ, ମୁଁ
ତ ଆଗରେ ବି କିଛି ସେଭଳିଆ ଜାଗା ଅଛି, ଭାଇ କହୁଥିଲେ। କ'ଣ କହୁଥିଲେ ସେ ଜାଗା ବିଷୟରେ? କ'ଣ ବାହାରେ ଆଗରେ ବି ସେଭଳିଆ କିଛି ବରଗଛ ଅଛି।
ଆଗରେ ଦିଟା ବରଗଛ ଅଛି। ଆଉ ଗୋଟେ ଆଗରେ ପୋଲଟେ ଅଛି।
ହଁ।
ଖଣ୍ଡିଆ ପୋଲ।
ଛୋଟ ପୋଲଟେ ଅଛି। ତ ଆସନ୍ତୁ ଯିବା, ସେ ଟର୍ନିଂ ପାଖରେ ଦେଖିବା ଆପଣଙ୍କୁ।
ଜାଣିଲ ଅକ୍ଷୟ ଭାଇ, ମୁଁ ଏଇ ବଜରଙ୍ଗବାଲିଙ୍କ ଇଏରେ ପିନ୍ଧିବା ଦ୍ୱାରା ମୋ ମନରେ ଗୋଟେ ମାନେ ସାହସ ଆସିଯାଇଛି, ଗୋଟେ ଭରସା ଆସିଯାଇଛି ଯେ ମୋର ମାନେ କୌଣସି ଭୂତ ପିଶାଚ ବି କୌଣସି ଜିନିଷ କିଛି
ଏଇଠି ସେଇ ବରଗଛ।
ଆଶା ବି ମୋ ମନରେ ରହୁଛି।
ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ବରଗଛ, ପୁରା ଭୟାନକ ବରଗଛ। ଏଇଠି ନା କିଛି ନା କିଛି ଶକ୍ତି ଅଛି।
କାହିଁକିନା ଲୋକ ଇଆଡ଼େ ଯୋଉ ଟର୍ନିଂଟା ନୁହେଁ କି,
ଏଇଠି ଏପଟ ଟର୍ନିଂଟା।
ଇଏ ହେଉଛି ସେ ଟର୍ନିଂ, ଦେଖନ୍ତୁ ଆପଣ।
ବିରାଟ ଟର୍ନିଂ ଦେଖୁନାହାନ୍ତି।
କେହି ବି କୁଆଡ଼େ ନାହାନ୍ତି। ଏ ପରା ଅଚିହ୍ନା ରାସ୍ତା। ତ ଆସନ୍ତୁ ଯିବା ଜଷ୍ଟ ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। କେହି ବି ନାହାନ୍ତି ରାସ୍ତାରେ।
ଦେଖିଲେ, ସେଇପଟକୁ ଯିବା, ବରଗଛ ପଟକୁ।
କଣ ସାଉଣ୍ଡ ହେଉଛି ସେପଟେ?
ଚାଲ, ସେଇପଟେ ଗଡ଼ିକି ଟିକେ ଚାଲ ବରଗଛ ପାଖକୁ।
କଣ ସାଉଣ୍ଡ?
ଏଇଠି। ହଁ, ଏଇଠି ଟିକେ ସମୟ ରହିବା, ତାପରେ ଯିବା।
କଣ ଗୋଟେ କଟ କଟ ସାଉଣ୍ଡ ଶୁଭୁନି? କଟ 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 ହଉନି?
ଚାଲ ଚାଲ, ଗଡ଼ିକି ଚାଲ ସେପଟେ।
ଯିବା ତଳକୁ।
ହୁଁ, ତଳକୁ ଯିବା, ଚାଲ।
ତ ଆସନ୍ତୁ ଯିବା, ସେ ତଳକୁ ଯିବା।
ଇ ଭାଇ!
କଣ?
ଏ ଦେଖ, ହଲୁଛି। କଣ?
ବାବାରେ!
ଆରେ, କଣ ହଠାତ୍ ଏମିତି କଣ?
ମୋ ଗଛଟା ହଲୁଛି ଖଡ଼କି ନେଇକି।
ଜଷ୍ଟ ଆମେ ସେ ରୋଡ଼ରୁ ଓହ୍ଲେଇକି ଆସିଲା ବେଳେ ପଛରେ ଚିନ୍ମୟକୁ କିଛି ପେଲିଲା, ଧକିଲା, ମାନେ ପେଲିଲା ଭଳିଆ ସାଉଣ୍ଡ ହେଲା ଯେ ଚିନ୍ମୟ ଆମ ପାଖକୁ ପଳେଇ ଆସିଲା ହଠାତ୍। ଦେଖିଲା କ'ଣ ଗଛ ହଲୁଛି। ଭାଇ, ବହୁତ ଭୟାନକ ଜାଗା ଏଇ ଜାଗା। ରାଜୁ ଭାଇ କହୁଥିଲେ ଆସୁ ଆସୁ ତାଙ୍କ ରୁମ ଫୁମ ଟାଙ୍କୁରି ଯାଉଥିଲା ବୋଲି।
ମୋ ଦେହ ତ ଥରିଲାଣି।
ଏ ବରଗଛ ଏଇଠି।
ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେ ବରଗଛ।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ବରଗଛ। ବରଗଛରେ ବର୍ତ୍ତମାନ କେହି ବି ନାହାନ୍ତି। ରାତି ପ୍ରାୟ 12ଟା ହେଇଗଲାଣି, 12ଟା 5-10 ଖଣ୍ଡେ ହେଇଯିବଣି। ଆଉ ଆପଣମାନେ ଦେଖନ୍ତୁ, ଏଇଭଳିଆ ବରଗଛରେ ହିଁ ଭୂତ ପ୍ରେତମାନେ ବାସ କରନ୍ତି। ରାଜୁ ଭାଇ, କ'ଣ କିଛି ଫିଲ୍ ହେଉଛି ତୁମକୁ?
ଭାଇ।
ସିଆଡ଼କୁ ଯାଉଛ ତମେ?
ଅବାଗିଆ ଅବାଗିଆ ଲାଗୁଛି ଟିକେ।
ଅବାଗିଆ ଲାଗୁଛି। ତ ଦେଖିପାରୁଥିବେ, ଖାଲି କେବଳ ଖାଲି ତାଳ ଗଛ ଅଛି ଏଇ ଜାଗାରେ।
ସେଇଆଡ଼େ ଯିବା।
କେତେ ତାଳ ଗଛ ଅଛି?
ବହୁତ ଦୂରେ ତାଳ ଗଛ ଅଛି, ଆପଣ ଦେଖନ୍ତୁ। ସିଆଡ଼େ କଣ ରାଜି ହେଇଯାଉଛ? ସିଆଡ଼େ କଣ ରାସ୍ତା ଗୁଡ଼ା କଣ ପଡୁଛି? ବାଲି ଫାଲି କଣ, ବାଲି ଘାଟ ନା କଣ ସିଆଡ଼େ?
ପ୍ଲେନ୍ ରାସ୍ତା ପଡ଼ିଛି ନା।
ଇଆଡ଼େ ସିଆଡ଼େ ଯାଅନି, ଡର ଲାଗିବ, ଇଆଡ଼େ ଆସ।
ଆସ ଆସ, ଆଡ଼େ ସାଙ୍ଗରେ ରୁହ, ସାଙ୍ଗରେ।
ଆସ ଆସ, ପଳେଇ ଆସ ଭାଇ, ଆସ। ଆଗକୁ ଯିବା, ଆସ।
ପାଖାପାଖି ରୁହ।
ତ ଚିନ୍ମୟକୁ ଦେଖେଇବି, ଚିନ୍ମୟ।
ଚଣ୍ଡୀ
ତ ଦେଖନ୍ତୁ, ତ ଚାଲ।
ଏ ଭାଇ, ଏ ଭାଇ!
ଭାଇ ରେ!
ଏ ଉଠ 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 ଉଠ, ରାଜା ଭାଇ, ଉଠା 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 ଉଠା। କହୁଛି କହୁଛି, ହାଡ଼େ ଯାଆନି।
ସିଆଡ଼େ ଯାଅନି।
ଭାଇ, ଏଠି ଜୋରେ କଣ ସାଉଣ୍ଡ ହେଲା? ଏ ବୋପା ମା!
ଜୟ ଶ୍ରୀ
କଣ ଅକ୍ଷୟ, ଏଇଟା କଣ ସାଉଣ୍ଡ ହେଲା ତୁ ଜୋରେ?
ଭାଇ ଇଆଡ଼େ, ଭାଇ ଇଆଡ଼େ ଆସ, ଭାଇ ଇଆଡ଼େ ଆସ।
ହଁ, କହୁଛି ଯାଉନି ହାଡ଼େ।
ଭାଇ, କେହି ବି ନାହାନ୍ତି।
ଅକ୍ଷୟ କହୁଛନ୍ତି।
ତ ଆପଣ ଦେଖିପାରୁଥିବେ, କେହି ବି ନାହାନ୍ତି। ତ ଆପଣ ଦେଖିପାରୁଥିବେ, ସେ ଜାଗାରେ କେହି ବି ନାହାନ୍ତି।
କଣ ଗୋଟେ ହିଆଡ଼େ ସାଉଣ୍ଡ ହେଲା?
ଚାଲ, ଆମେ ରୋଡ ଉପରୁ ପଳେଇବା ଭାଇ, ଆମେ ରୋଡ ଉପରୁ ପଳେଇବା। ରାଜୁ ଭାଇ, ଆସ।
ଆଉ ଥରେ, ଆଉ ଥରେ।
ପୁଣି କିଏ?
କିଏ ସେଠି?
କିଏ ସେଠି ସାଉଣ୍ଡ କରୁଛ? ଏ ଗଛଠୁ ସାଉଣ୍ଡ ଆଉଛି, ତାଳ ଗଛଠୁ। ଯିବା ଯିବା, ତାଳ ଗଛଠି ଯିବା।
ନାଇଁ ନାଇଁ, ସିଆଡ଼େ ଯିବାନି, ସିଆଡ଼େ ଯିବାନି।
ରହୁନ।
ନାଇଁ ନାଇଁ, ତାଳ ଗଛରେ ବହୁତ ବହୁତ ଭୂତ ରୁହନ୍ତି, ମୁଁ ଜାଣିଛି, ବାବା ମତେ କୁହନ୍ତି। ଚାଲ ଯିବା ଆଗକୁ, ଚାଲ ଯିବା।
ରହୁନ, ଆଉ ଟିକେ ଚାଲୁନ। ସେଇଟା କ'ଣ ସାଉଣ୍ଡ ହେଲା ଏଇ ପାଖାପାଖି ଟିକେ।
ନାଇଁ, ନାଇଁ, ନାଇଁ।
କ'ଣ ଗୋଟେ ସାଉଣ୍ଡଟା ହଉଛି?
ଆସିବ ଦେଖିବା।
ପାଖାପାଖି ଟିକେ ଯିବା, ଚାଲ।
ଭାଇ, ମତେ ଟିକେ ଭୟ ଲାଗୁଛି ଭାଇ।
ଦେଖିକି ଦେଖିକି।
ତ ଆସନ୍ତୁ ଯିବା ସେ ତାଳ ଗଛ ପାଖକୁ। କଣ ଅଛି, ପକ୍ଷୀ ଫକ୍ଷୀ କାଳେ କଣ ଥିବ ଭାଇ, ଅଲଗା ପ୍ରକାର।
ହଁ, ଅଲଗା କାଳେ କ'ଣ ପକ୍ଷୀ ପକ୍ଷୀ ଥିବ। ଗୋଟେ ଧଳା ଏଇଟା କ'ଣ ଧଳାଟେ ଦେଖାଯାଉଛି, ବୋର୍ଡଟା ନା କ'ଣ?
ଭାଇ, କେହି ବି ନାହାନ୍ତି। କୋଉଠି?
ହଁ, ଏଇଟା କ'ଣ ଲେଖା ହେଇଛି। ଆଉ କିଛି ଖଡ଼ଖଡ଼ ଖଡ଼ଖଡ଼ ହଉନି ଆଉ।
କେହି ବି ନାହାନ୍ତି, କେହି ବି ନାହାନ୍ତି। କିଏ ଅଛ? କିଏ?
କିଏ ସେଠି?
ଅକ୍ଷୟ ଭାଇ, ଏ ଜାଗାଟା ଭାରି ଅବାଗିଆ ଅବାଗିଆ ଲାଗୁଛି।
ନାଇଁ ରାଜୁ ଭାଇ, ଚାଲ ପଳେଇବା।
ଚାଲ ପଳେଇବା, ଚାଲ।
ଚାଲ ଚାଲ ଚାଲ, ଏ ଭଲ ଜାଗା ନୁହଁ ଭାଇ, ଖଡ଼ଖଡ଼ ହେଲାଣି।
ପଳେଇବା ପଳେଇବା।
ଚାଲ ଚାଲ, ଚିନ୍ମୟ ଆସ, ଚିନ୍ମୟ ଏପଟେ ଆସିଯିବା। ତ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଭାଇ ଆମକୁ ସେ ପୁରା ଡରେ ଆରମ୍ଭ କରିସାରିଲାଣି। ତ ଅଲଗା ପ୍ରକାର ଫିଲ୍ ହଉଛି।
କିଛି ଅଛି ଏ ଜାଗାରେ।
ହଁ ଭାଇ, ଅଲଗା ପ୍ରକାର feel ହଉଛି।
କାହିଁକିନା ଲୋକଙ୍କର ପ୍ରକୃତର ବିଶ୍ୱାସ ଯଦି ନ ହେଇଥିଲେ, ଏଇ ଜାଗାରେ ଏମିତି କିଛି ନ ହେଇଥିଲେ, ମାନେ ଏଭଳି ବି ମାନେ ହେଇନଥାନ୍ତା।
ପଳେଇବା ପଳେଇବା।
ତାପରେ ଏ ଜାଗାଟା ହବା ପାଇଁ ଏଇଟା ଗୋଟେ ଭୟାନକ ଟର୍ଣ୍ଣିଂଟା।
ତ ଆପଣ ଦେଖିପାରୁଥିବେ, ଆମେ ରୋଡ ଉପରକୁ ପଳେଇ ଆସିଲୁ। ଏ ରୋଡରେ କେହି ବି ନାହାନ୍ତି।
ସେତିକିବେଳୁ ମୋ ଛାତିଟା କେମିତି ଧକ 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 କେମିତି ମାନେ ଗୋଟେ।
ତ ଦେଖେଇବି ଚିନ୍ମୟକୁ, ଏପଟ ରାସ୍ତାକୁ ଦେଖେଇବେ, କେହି ନାହାନ୍ତି। ଏପଟ ରାସ୍ତାକୁ ଦେଖେଇବେ, କେହି ନାହାନ୍ତି। ଇଏ ହେଉଛି ସେ ଟର୍ଣ୍ଣିଂରେ ବର ଗଛଟା, ଆପଣ ଦେଖନ୍ତୁ ଭାଇ, ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି ଆମକୁ ଏ ଜାଗାରେ। ରାଜି ଭାଇ, ପାଖରେ ରୁହ ତମେ ଟିକେ।
ପାଖାପାଖି ରୁହ, ପାଖାପାଖି ପୁରା। ଖତରନାକ ଜାଗା ପୁରା ଏଇ। ସିଆଡ଼େ ଯିବା, ସିଆଡ଼େ ଚାଲିକି ଯିବା।
ଯୋଉ ଅକ୍ଷୟ ଭାଇ, ଆମକୁ ଯୋଉ ସେ କହୁଥିଲେ ବର ଗଛରୁ ଷ୍ଟାର୍ଟ ହେଇକି ଇଆଡ଼େ ଏମିତି ଆଗକୁ ଯିବା ପାଇଁ, ଚାଲନ୍ତୁ।
ଆଗକୁ, ହଁ। ତ ଆଗକୁ ଯିବା, ଆଗକୁ ଯିବା। ତ ଆପଣମାନଙ୍କୁ ଆମେ ଦେଖେଇବୁ। ଏଇଟା ହେଉଛି ସେ ପ୍ରଥମ ବରଗଛ। ଆଗରେ ବି ବହୁତ ଭୟାନକ ଜାଗା ଅଛି ଭାଇ କହୁଥିଲେ। ତ ଆମେ ସେ ଆଗକୁ ଯିବା, ଆପଣଙ୍କୁ ଦେଖେଇବୁ। ଜଷ୍ଟ କିଛି କିଛି ବାଟ ଆମେ ଆପଣଙ୍କୁ ଚାଲି ଚାଲି ଯିବୁ, ତାପରେ ଆମେ ବାଇକ୍ ନେଇକି ଯିବୁ। ତ ଆସନ୍ତୁ ଯିବା, ଜଷ୍ଟ ଆଗକୁ ବୁଲିକି ଆସିବା।
ଦେଖୁନାହାନ୍ତି, ରୋଡ ଉପରେ ରାତିରେ କୌଣସି ଗୋଟେ ଗାଡ଼ି ଯାଉଛି ନା?
ପୁରା ସୁନସାନ।
କେହି ଏ ଜାଗାରେ ଯାଉନାହାନ୍ତି।
କେହି ବି କୁଆଡ଼େ ନାହାନ୍ତି।
ମାନେ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ସତ୍ୟ ଘଟଣା, ସତ୍ୟ ନ
ତ ଆପଣମାନେ କେହି ବି ଏ ରାସ୍ତାରେ ଏକା ଯିବା ପାଇଁ ଚେଷ୍ଟା କରିବେନି କି ସାହସ କରିବେନି। ଜୀବନ ହେଉଛି ଆପଣଙ୍କର ବହୁତ ମୂଲ୍ୟବାନ।
ତ ସମସ୍ତଙ୍କୁ ଅନୁରୋଧ କରିବୁ ତ ରାତି ଅଧରେ ଯଦି ସବୁ ଯାଉଛନ୍ତି, ଜଣେ ଦୁଇ ଜଣ ସାଥୀ ହେଇକି ଯାଆନ୍ତୁ, କୌଣସି ଜଣେ ବି ଏକଲା ହେଇକି ଯାଆନ୍ତୁ ନାହିଁ।
ଏଠୁ ପ୍ରାୟତଃ
ତ ନିହାତି ଭାବରେ ବେଳକାଳ କେତେବେଳେ କାହା ଭାଗ୍ୟରେ କ'ଣ ହେଇପାରେ। ତ ଭୟର ଆଶଙ୍କା ଦିନକୁ ଦିନ ତ ବଢ଼ି ଚାଲିଛି।
ତ ଆପଣମାନେ ଦେଖନ୍ତୁ, ଆମେ ସେ ରାସ୍ତାରେ ଏବେ ଚାଲୁଛୁ। ତ ଆମେ ଏବେ ବର୍ତ୍ତମାନ ଚାଲିଛୁ, ସେ ଜଷ୍ଟ ଆଗରେ ବରଗଛ ଅଛି। ଏଇଟା ପ୍ରଥମ ବରଗଛ, ତା ଆଗରେ ଆଉ ଗୋଟେ ବରଗଛ ଅଛି। ଆପଣ ଦେଖିପାରୁଥିବେ କୁହୁଡ଼ି ପୁରା ସବୁବେଳେ ପୁରା କୁହୁଡ଼ି ହେଇଗଲାଣି।
ବାବାରେ, କୁହୁଡ଼ି କୋଉ ଭଳିଆ କୁହୁଡ଼ି ଆସିଲାଣି।
ଟାଇମ୍ ବହୁତ ହେଇଗଲାଣି।
କେହି ବି କୁଆଡ଼େ ନାହାନ୍ତି। ତ ଆସନ୍ତୁ ଆଗକୁ ଯିବା।
ଲାଇଟ୍ ଟାଇମ୍।
ତ ଆସନ୍ତୁ ଯିବା, ଆମେ ଦେଖିଲେ ଲାଇନ୍ ଟାଇମ୍।
ତ ସେଇଠି ସେଇ ବର ଗଛଟା ସେଇଠି।
ତ ସେଇ ବରଗଛଟା ଆପଣ ଦେଖିପାରୁଥିବେ, ଏଇ ବରଗଛଟା ଏଇଠି ଅଛି।
କୁହୁଡ଼ି କି ଭାଇ ଭଲରେ ଦେଖାଯାଉନି କିଛି।
ଭାଇ, ଆମ ମନରେ ଭୟ ଅଛି।
ବାବାରେ, କୁହୁଡ଼ି।
ଗୋଟେ ଭୟ
ତ ଗଛ
ଧୂଆଁ ପୁରା ଧୂଆଁ ହେଇଗଲାଣି ଏଇଠି। କଣ
ଗଛ ଉପରେ କେହି ବି ନାହାନ୍ତି।
ଏଁ ଅକ୍ଷୟ, କେନ୍ତା ଧୂଆଁ ଦେଖୁନ।
ଲାଗୁଛି।
ଧୂଆଁ ପୁରା ହେଇଗଲାଣି ପୁରା।
ସେ ଗଛରେ କଣଟେ?
କାଇଁ, କେହି ବି କୁଆଡ଼େ
ସେଇ ଗଛ ଉପରେ କ୍ଲିୟର ଅଛି, ତଳଟା ପୁରା ଧୂଆଁ ପୁରା।
ବାବାରେ, କି ଭୟଙ୍କର ବରଗଛ!
ଆଉ ଯିବା।
ଇ ଭାଇ!
ରାଜୁ ଭାଇ!
ରାଜୁ, ରାଜୁ, ରାଜୁ!
ରାଜୁ ଭାଇ!
ରାଜୁ!
ଏ ପଛ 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 ପଛ!
ଆଉ ଯିବାନି, ଆଉ ଯିବାନି, ଆଉ ଯିବାନି।
ଇ ଭାଇ!
ଏ ଭାଇ, ଏ ଭାଇ, ଏ ଭାଇ!
ଏଇଟା କୋଉଠି? ର ର ର ର ର ର, ଜୁମ୍ କରୁଛି, ଜୁମ୍ କରୁଛି, ର ର ର ର। ଇଏ ଭାଇ ଅନାରି, ଇଏ ଭାଇ, ସେ କେତେ ଚାଲି ଚାଲି ଯାଉଛି ବସି ବସି।
ଏ ଭାଇ, ଏ ଭାଇ, ଏ କୋଉଠି ଲାଗିଥିବ ଗଲା।
ଲାଇଟ୍ ପଳେଇବା ସାଇକିରି। ଇଏ ଭାଇ, କୋଉଠି ବସି ବସି ଯାଉଛି ଅନାରି। ଇଏ ଭାଇ ଅନାରି, ଇଏ ଭାଇ, କେନ୍ତା ଦୃଶ୍ୟ, ପୁରା ଧଳା। ଏଟା କଣଟା ମୁଁ ଦେଖାଏ ଭଲରେ। ଇଏ ଭାଇ, ଜଣା ପଡୁନି ଧୂଆଁକୁ।
ଏ ଭାଇ, ଭାଇ, କିଏ ଗୋଟେ ପଶିଗଲା ଭାଇ ରେ। ଏ ଭାଇ, କେହି ବି ନାହାନ୍ତି ରେ ଭାଇ। କିଏ ଭାଇ? ରାଜୁ ଭାଇ, ସେ କିଏ?
କେନ୍ତା ଧୂଆଁ ଦେଖୁଛୁ ନା, କେନ୍ତା ଧୂଆଁ?
ବାବାରେ!
ହଠାତ୍ ଏତେ ଧୂଆଁ କଣ?
ଆରେ, ଏଇଟା କଣ?
ଭାଇ, କେହି ନାହାନ୍ତି କିଛି ଦେଖାଯାଉନି।
ପୁରା ଚାଲି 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 ଯାଇ ପଶିଲା ଭିତରେ।
ଭାଇ, କେହି ବି ନାହାନ୍ତି। ଏପଟେ ରୋଡରେ ଦେଖନ୍ତୁ, କେହି ବି ନାହାନ୍ତି। ଏପଟେ ବି କେହି ନାହାନ୍ତି।
ଆଉ ଯିବାନି।
ଭାଇ, ଯିବାନି। ରାଜୁ ଭାଇ, ଯିବାନି। ରାଜୁ ଭାଇ।
ଏ, କଣ କରିବା?
ଦେଖିବା, ଦେଖିବା। ଆପଣ ଦେଖନ୍ତୁ।
ଯିବା, ଟିକେ ଭିତରକୁ ଯିବା।
ତ ଆସନ୍ତୁ ଯିବା, ଦେଖିବା। ଆପଣ ଦେଖିପାରୁଥିବେ ସେ ଭିଡିଓରେ କିଏ ଗୋଟେ ଯୋଉ ଗଲା ଦୌଡ଼ି ଦୌଡ଼ି ସେ ବରଗଛ ଭିତରକୁ।
ହେ ଗଛ ପଛ ପଟକୁ ଯାଇଛି କିଏ ଗୋଟେ। ଯିବା ଚାଲ।
ତ ଭଲସେ ଟର୍ଚ ପୁରା ଗୋଟେ ଜାଗା।
ଆଉ ଲେଟ୍ କରିବାନି। ଲେଟ୍ କରିବା, ଚାଲ ଚାଲ, ଲେଟ୍ କରିବା ନହେଲେ।
ରାଜୁ, ରାଜୁ ଭାଇ।
ମତେ ଭୟ ଲାଗୁଛି।
ରାଜୁ ଭାଇ, ଆସ ରାଜୁ ଭାଇ।
ମତେ ଭୟ ଲାଗୁଛି।
ରାଜୁ ଭାଇ, ଆସ ଆସ।
ଭୟ କରନି, ଚାଲ ଚାଲ ଚାଲ।
ଚିନ୍ମୟ।
ହଁ।
ଚିନ୍ମୟ, ଏ ଭାଇ, କିଏ ଗୋଟେ ଆଇଲାଣି ଇଆଡ଼େ ଦୌଡ଼ି।
ଏଠି, ଏଠି, ଏଠି। ଏ ଭାଇ, ଦେଖାଯାଉନି କିଛି।
ଏ ଭାଇ,
ଏ ଭାଇ!
ଏ ଭାଇ!
ଏ ଭାଇ, ଏ ଭାଇ!
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ପୁରା ଭୟଭୀତ ହେଇକି ସେ ଜାଗା ଛାଡ଼ିକି ଆମେ ପଳେଇ ଆସିଲୁ। ଆମେ ପ୍ରାୟ 5-6 କିଲୋମିଟର ହେବ ସେ ଜାଗାରୁ ଆମେ ପଳେଇ ଆସିଛୁ। ଗୋଟେ ଆଲୁଅ ଜାଗା ଅଛି, ମନ୍ଦିର ଅଛି।
ହନୁମାନଙ୍କ ମନ୍ଦିର ପୁଣି।
ହନୁମାନ ମନ୍ଦିର, କୋଉ ମନ୍ଦିର ଆମେ ଜାଣିନୁ, କିନ୍ତୁ ପତାକା ଲାଗିଛି ହନୁମାନଙ୍କର।
ହନୁମାନଙ୍କ ମନ୍ଦିର।
ଏଇଟା ହଉଛି ଗୋପ, କଣ ଲେଖା ହେଇଛି ଗୋପ, ଗାଁ ନାଁ ହଉଛି ଗୋପ। ତ ଅଲଗା ପ୍ରକାର କିଛି ସେ ଜାଗାରେ ସିଚୁଏସନ୍ ହେଲା, କିଛି କୁଆଡ଼େ କିଛି ଧୂଆଁ ନଥିଲା। ତ ହଠାତ୍ କିନା ସବୁ ଧୂଆଁ ହେଲା। ଆମେ ଜଷ୍ଟ ସେଇ ସେକେଣ୍ଡ ବରଗଛ ପାଖକୁ ଗଲା ବେଳକୁ ତ ସେ ରୋଡ଼ ସାଇଡ଼ର ବରଗଛ ପାଖକୁ କିଏ ଗୋଟେ ଗଲା। ତାପରେ ଆମେ କହିଲୁ ନାଇଁ, ଆମ ପାଖରେ ଗୋଟେ ବଳ ଆସିଲା, ଆମେ ଯାଇ ଦେଖିବୁ ବୋଲି, ଆପଣମାନଙ୍କୁ ଦେଖିବୁ ବୋଲି। କିନ୍ତୁ ଆମେ ଜଷ୍ଟ ସେ ପାଖକୁ ଗଲା କ'ଣ, ସେ ଆମକୁ ଫଲୋ କଲା। ଆମେ ଭୟଭୀତ ହେଇକି ସେ ଜାଗାରୁ ପଳେଇ ଆସିଲୁ।
ପୁରା ତଡ଼ିଲା ତ, ତଡ଼ି ଆସିଲା ପୁରା ମୁଣ୍ଡ ନୁଆଇକି ଆଉ।
ବହୁତ ଭୟଙ୍କର ଥିଲା ସେ ଜାଗା। ରାଜୀବ ଭାଇ ପୁରା ବହୁତ ଭୟଭୀତ କରିଯାଇଛନ୍ତି। ତ ଆମେ ପଳେଇବା, ବହୁତ ରାତି ହେଇଗଲାଣି। ପ୍ରାୟ ରାତି ଦେଖେଇବି ଆପଣଙ୍କୁ ମୁଁ। ଆପଣ ଦେଖନ୍ତୁ, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲାଣି। ତ ରାଜ୍ୟ ଭାଇଙ୍କୁ କହି ଦେଖେଇବେ।
ହେଇଁ ତ ଦେଖେଇଦିଅ ଟାଇମଟା।
Live time.
ତ ଦେଖନ୍ତୁ ଆପଣ, 1:13 ହେଇଗଲାଣି। ପୁରା ଅଲଗା ପ୍ରକାର ଭୟଙ୍କର ସେ ଜାଗା। ଆପଣମାନେ କେବେ ବି ଯଦି ବୈଦ୍ୟେଶ୍ୱର ବଡ଼ମ୍ବାରୁ ସେଇପଟ ବାଙ୍କି ଯାଉଛନ୍ତି ସେ ରାସ୍ତା ଦେଇକି, ତ ଆପଣ କେବେ ବି ଏକାକି କି ଦୁଇ ଜଣ କି ତିନି ଜଣ ବାଇକ୍ରେ ସେ ରାସ୍ତା ଦେଇ ଯାଆନ୍ତୁନି। ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଆପଣଙ୍କୁ ସଠିକ୍ ଲାଗୁଛି, ତ ଆପଣ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଶ୍ରୀରାମ। ଚାଲ ସିନେମା ପଳେଇବା।
ଚାଲ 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 ଚାଲ।
ପଳେଇବା, ଚାଲ।